ବନ୍ଧୁଗଣ, ଗୁରୁବାର ଦିନ କଦାପି ଗଡ଼ରେଜରୁ ଟଙ୍କା ବାହାର କରନ୍ତୁ ନାହିଁ। ଦ୍ୱାରବନ୍ଧରେ ଠିଆ ହୁଅନ୍ତୁ ନାହିଁ କି ବସନ୍ତୁ ନାହିଁ। ସାଧୁସନ୍ଥମାନଙ୍କୁ ଅପମାନ କରନ୍ତୁ ନାହିଁ। ଗୁରୁବାର ଦିନ ପିଲା ଛୁଆଙ୍କୁ ପିଟନ୍ତୁ ନାହିଁ। ନିଜର ସନ୍ତାନମାନଙ୍କୁ ଅଭିଶାପ ଦିଅନ୍ତୁ ନାହିଁ। ସ୍ନାନ ନ କରିକି କଦାପି ରୋଷେଇ କରନ୍ତୁ ନାହିଁ। ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା ଏବଂ ଗୁରୁବାର ଦିନ ରାତିରେ ଅନ୍ନ ଖାଆନ୍ତୁ ନାହିଁ। ଭାଗବତ ପଢ଼ୁଥିଲେ ସର୍ବଦା ନିଜକୁ ଏବଂ ଭାଗବତ
ରଖିଥିବା ସ୍ଥାନକୁ ଗଙ୍ଗା ଜଳ ଛିଞ୍ଚନ କରନ୍ତୁ। ମାନେ ଭାଗବତକୁ ଯେଉଁ ଜାଗାରେ ଆପଣ ଭାଗବତଟା ରଖୁଛନ୍ତି, ସେଇଠି ସବୁବେଳେ ଟିକେ ଗଙ୍ଗା ଜଳ ଛିଞ୍ଚନ କରନ୍ତୁ। କୌଣସି ଶୁଭ କାର୍ଯ୍ୟ କରିବା ଆଗରୁ ପିତୃପୁରୁଷଙ୍କ ସ୍ମରଣ କରିକି କାର୍ଯ୍ୟ ଆରମ୍ଭ କରନ୍ତୁ। ପବିତ୍ରତା ନଥିଲେ କୌଣସି ପୂଜା ପାଠ କରନ୍ତୁ ନାହିଁ। ଆପଣଙ୍କ ମନ ପବିତ୍ର ଥିବ ଆଉ ଠାକୁରଙ୍କ ପ୍ରତି ଭକ୍ତି ଥିବ, ତାହେଲେ ଯାଇକି ପୂଜା ପାଠ କରନ୍ତୁ, ତା'ର ଫଳ ଆପଣଙ୍କୁ ମିଳିବ। ଭାଗବତ ପଢ଼ୁଥିଲେ ସର୍ବଦା ନିଜକୁ ଏବଂ ଭାଗବତକୁ ଯେଉଁ ମାନେ ଗଙ୍ଗାଜଳ ମାନେ ଛିଞ୍ଚନ, ନିଜ ଉପରେ ବି ମାନେ ଛିଞ୍ଚନ କରିବେ ଆଉ ଭାଗବତକୁ ବି ଛିଞ୍ଚନ କରିବେ, ମାନେ ଭାଗବତ ରଖିଥିବା ସ୍ଥାନକୁ। ଗୋଡ଼ ନ ଧୋଇକି କେବେ ବି ଖାଇବା ପାଇଁ ବସିବେନି। ଆପଣ ଖାଇବା ପୂର୍ବରୁ ଗୋଡ଼କୁ ନିଶ୍ଚିତ ଭାବରେ ଧୋଇବେ। ସ୍ନାନ କରିସାରି ମାନେ ସ୍ନାନ କରିବା ସମୟରେ ହସିବା ଅନୁଚିତ। ପିଇବା ପାଣି ଢାଙ୍କିକି ରଖନ୍ତୁ, ଖୋଲା ରଖନ୍ତୁ ନାହିଁ। ଭୋଜନ କରିବା ସମୟରେ କଥା କୁହନ୍ତୁ ନାହିଁ କି ଗୀତ ଗାଆନ୍ତୁନି। ଗଛ ମୂଳରେ ପରିସ୍ରା କରନ୍ତୁ ନାହିଁ। ରାତିରେ ଲୋକଙ୍କ ଘରକୁ କିଛି ମାଗନ୍ତୁ ନାହିଁ। ଯାଇକି ରାତି ସମୟରେ କାହାରି ଘରକୁ କିଛି ମାଗନ୍ତୁ ନାହିଁ। ଚୁଟିକୁ ଦାନ୍ତରେ ଛିଣ୍ଡାନ୍ତୁ ନାହିଁ। ଦୁଃଖୀ ଗରିବ ଘରକୁ ଆସିଲେ କିଛି ଖାଇବାକୁ ଦିଅନ୍ତୁ, ନଚେତ କିଛି ବସ୍ତୁ ଦାନ ଦିଅନ୍ତୁ। ଖାଲି ହାତରେ ଫେରାନ୍ତୁ ନାହିଁ। ବିଛଣା ବଙ୍କା ପାରନ୍ତୁ ନାହିଁ। ସବୁବେଳେ ମାନେ ସିଧା କିନା ବିଛଣାକୁ ପାରିବେ ଆଉ ମାନେ ଛାଡ଼ ହେଇଥିବ, ମାନେ ବଙ୍କା ଟଙ୍କା ହେଇନଥିବ। ଶୁଖିଲା ତୁଳସୀ ଗଛକୁ ପୂଜା କରନ୍ତୁ ନାହିଁ। ଘରେ ଅଳିଆ ଆବର୍ଜନା ଜମା କରନ୍ତୁ ନାହିଁ। ଘରକୁ ପରିଷ୍କାର ରଖନ୍ତୁ। ଶୋଇବା ସମୟରେ ବିଛଣାରେ ଅଲଟା ଶୁଅନ୍ତୁ ନାହିଁ। ଯେଉଁ ପଟକୁ ମୁଣ୍ଡ କରିକି ଶୋଇବା କଥା ସେଇପଟକୁ ଶୁଅନ୍ତୁ। ଅଇଁଠା ବାସନ ପକାଇକି ରଖନ୍ତୁ ନାହିଁ। ଖାଇସାରିବା ପରେ ସଫା କରିଦିଅନ୍ତୁ। ଘରକୁ ଆତ୍ମୀୟ ସ୍ୱଜନ ଆସିଲେ ଖାଲି ପେଟରେ ଛାଡ଼ନ୍ତୁ ନାହିଁ। କିଛି ନଥିଲେ ପାଣି ହେଲେ ବି ଟିକିଏ ପିଇବା ପାଇଁ ଦିଅନ୍ତୁ। ଘରେ ଅଳନ୍ଧୁ ବସା ବାନ୍ଧିବାକୁ ଦିଅନ୍ତୁ ନାହିଁ। ରୋଷେଇ କରିସାରିକି ସଙ୍ଗେ ସଙ୍ଗେ ଗ୍ୟାସ୍ ସଫା କରିଦିଅନ୍ତୁ। ଅନ୍ଧାରୁଆ ସ୍ଥାନରେ ବସିକି ଭୋଜନ କରନ୍ତୁ ନାହିଁ। ନଖକୁ ଦାନ୍ତରେ ଛିଣ୍ଡାନ୍ତୁ ନାହିଁ। ସକାଳୁ ସୂର୍ଯ୍ୟୋଦୟ ପୂର୍ବରୁ ଶେଯ ତ୍ୟାଗ କରନ୍ତୁ। ସବୁବେଳେ ଅନ୍ନ ଫୋପାଡ଼ନ୍ତୁ ନାହିଁ। ବେଶୀ ହୋଇଗଲେ ପଶୁ ଆଉ ପକ୍ଷୀମାନଙ୍କୁ ଖାଇବାକୁ ଦେଇଦିଅନ୍ତୁ। ତାକୁ ଫୋପାଡ଼ିବେନି, ସେମିତି ହେଲେ ଲକ୍ଷ୍ମୀ ଛଡ଼ା ହୁଅନ୍ତି। ସ୍ୱାମୀ ସ୍ତ୍ରୀ ସବୁବେଳେ ଝଗଡ଼ା ମାନେ ଲାଗନ୍ତୁ ନାହିଁ। ସ୍ୱାମୀ ସ୍ତ୍ରୀ ଝଗଡ଼ା କଲେ ଲକ୍ଷ୍ମୀ ସେ ଘରେ ରୁହନ୍ତି ନାହିଁ। ପିଲା ଛୁଆଙ୍କୁ ସର୍ବଦା ସ୍ନେହ ଆଦର ମାନେ କରିବେ। କେବେ ରାଗରେ ପିଟାପିଟି କରନ୍ତୁ ନାହିଁ। ତାଙ୍କୁ ଯେତେ ଭଲରେ ବୁଝେଇକି କହିବେ, ସେ ଛୋଟ ପିଲା ବୁଝିଯିବେ। ତାଙ୍କୁ ସବୁବେଳେ ଯଦି ଆପଣ ରାଗ ଗରଗର ହେଇକି ସବୁବେଳେ କଥା କହିବେ, ପିଟା ମାରା କରିବେ, ସେ ଛୁଆମାନେ ଆସ୍ତେ ଆସ୍ତେ ଆହୁରି ବିଗିଡ଼ିଯିବେ। ସନ୍ଧ୍ୟା ଧୂପ ସବୁଦିନ ଘରେ ଦିଅନ୍ତୁ। ବିଳମ୍ବ କରିକି ସନ୍ଧ୍ୟା ଧୂପ ଦିଅନ୍ତୁ ନାହିଁ। ସପ୍ତାହକୁ ଥରେ ଘର ଧୁଆ ପୋଛା ନିଶ୍ଚୟ କରନ୍ତୁ। ଘରେ ସବୁଦିନ ବଡ଼ମାନଙ୍କୁ ମୁଣ୍ଡିଆ ମାରନ୍ତୁ। ବୟସ୍କ ଲୋକଙ୍କୁ ଅସମ୍ମାନ କରନ୍ତୁ ନାହିଁ। ଭାତ ରାନ୍ଧି ସାରିକି ହାଣ୍ଡିରେ ଅଳ୍ପ ଭାତ ରଖିଦିଅନ୍ତୁ। ମାନେ ଖାଲି ହାଣ୍ଡି କେବେ ବି ରଖନ୍ତୁ ନାହିଁ। ସପ୍ତାହକୁ ଥରେ ଘର ଧୁଆ ପୋଛା ନିଶ୍ଚୟ କରନ୍ତୁ ଆଉ ସେଇ ଯେଉଁ ପାଣିରେ ଆପଣ ଘର ଧୋଇବେ କି ପୋଛିବେ, ସେଥିରେ ଟିକେ ଲୁଣ ପକାଇ ଦିଅନ୍ତୁ। ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା ଏବଂ ଗୁରୁବାର ଦିନ ଦେହରୁ ଗହଣା ଖୋଲନ୍ତୁ ନାହିଁ। ଲୁଗା ହେଉଛି କାନିରେ ମାନେ ନିଜ ଦେହକୁ ବିଞ୍ଚି ହୁଅନ୍ତୁ ନାହିଁ। କିଛି ଜଣ ଅଛନ୍ତି, ଗରମ କଲେ ନିଜ ଲୁଗା କାନିରେ ବିଞ୍ଚି ହୁଅନ୍ତି, ତ ସେମିତି କେବେ ବି କରିବେନି, ତାହା ଅମଙ୍ଗଳ ଅଟେ। ରାତିରେ କେଶକୁ ଖୋଲା କରିକି ଶୁଅନ୍ତୁ ନାହିଁ। ଗୋଟିଏ ସିଧା ଲାଇନରେ ଘରର ତିନୋଟି କବାଟ କରିବା ଅନୁଚିତ। ଘର କିଣିବା ବା ବନେଇବା ସମୟରେ ମୁଖ୍ୟ ପ୍ରବେଶ ଦ୍ୱାର ପୂର୍ବ ଦିଗକୁ ହେଲେ ଅଧିକ ଶୁଭ ହୋଇଥାଏ। ବିଛଣାରେ ଶୋଇଥିବା ବେଳେ ଆପଣଙ୍କ ପ୍ରତିବିମ୍ବ ଅଇନାରେ ଦେଖାଯିବା ଅନୁଚିତ। ଏହା ଅମଙ୍ଗଳ ମାନେ କରିଥାଏ ବା ଆପଣଙ୍କର ମଙ୍ଗଳ ଘଟିଥାଏ, ଖରାପ ଶକ୍ତିର ପ୍ରଭାବ ପଡ଼ିଥାଏ। ଘରୁ ବାହାରକୁ ଯିବାବେଳେ ଝାଡ଼ୁ ଚାହିଁଲେ ଅଶୁଭ ହୋଇଥାଏ। ତ ଆପଣ ଝାଡ଼ୁଟାକୁ ସବୁବେଳେ ଲୁଚେଇକି ରଖିଥିବେ, ଯେମିତି କୁଆଡ଼େ ଯିବେ ଯେତେବେଳେ ଝାଡ଼ୁ ଆପଣଙ୍କ ଆଖି ଆଗରେ ନ ପଡ଼େ। ଘରର ଦୁଆର ମୁହଁରେ ଭଗବାନଙ୍କର ଫଟୋ କିମ୍ବା ମାନେ ଶୁଭ ଲାଲ ବାଲା ସଂକେତ ଟାଙ୍ଗିବା ଆବଶ୍ୟକ।
ଠାକୁର ଘର ସର୍ବଦା ଘର ଭିତରକୁ ଯିବାବେଳେ ପ୍ରଥମେ ଆସିବା ଆବଶ୍ୟକ ଏବଂ ଠାକୁର ସର୍ବଦା ପୂର୍ବ ଦିଗକୁ ମୁହଁ ହେବା ଆବଶ୍ୟକ। ଘରେ ଆପଣ ଠାକୁର ପୂଜା କରୁଛନ୍ତି ଯଦି, ଆପଣ ଯୋଡ଼ାଏ ଶଙ୍ଖ ଠାକୁରଙ୍କ ପାଖରେ ରଖିକି ପୂଜା ମାନେ କରନ୍ତୁ, ତାହେଲେ ଘରର ବହୁତ ଶୁଭ ହୋଇଥାଏ।